ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଘର କେଉଁମାନଙ୍କୁ ସର୍ବପ୍ରଥମ ଫେଜ୍ରେ ବଣ୍ଟନ କରାଯିବ। ଆଜିର ଭିଡ଼ିଓରେ ଏହି ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପୂର୍ବରୁ ହିତାଧିକାରୀମାନେ ଆବାସ ପ୍ଲସ୍ 2024 ଆପ୍ ଜରିଆରେ ଆବେଦନ କରିଥିଲେ କିମ୍ବା ସେଲ୍ଫ ସର୍ଭେ ହେଉ କିମ୍ବା ଆସିଷ୍ଟେଡ୍ ସର୍ଭେ ହେଉ, ଘରକୁ ଘର ବୁଲି ପଞ୍ଚାୟତର ଅଫିସରମାନେ ଲୋକମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରାଇଥିଲେ। ଯେଉଁ ଆବାସ ପ୍ଲସ୍ ସର୍ଭେ ଆପ୍ରେ ସେଇମାନଙ୍କର ତାଲିକା ପ୍ରକାଶ ପାଇଛି। ଏ ତାଲିକାଟି ବହୁତ ପୂର୍ବରୁ ପ୍ରକାଶ ପାଇଥିଲା, କିନ୍ତୁ ଅଫିସିଆଲ ତାକୁ ଡିକ୍ଲେୟାର କରାଯାଇନଥିଲା। କିନ୍ତୁ ଏବେ ତାକୁ ଡିକ୍ଲେୟାର କରାଯାଇଛି। ଆଉ ଏବେ ପ୍ରତ୍ୟେକ ବ୍ଲକରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆଉ କିଛି ଦିନ ମଧ୍ୟରେ ସେମାନଙ୍କର ଫାଇନାଲ ଲିଷ୍ଟ ବାହାରିବ। ତାପରେ ସମସ୍ତଙ୍କୁ ଘର ବଣ୍ଟନ କରାଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେବେ, ସେମାନଙ୍କୁ ଘର ବଣ୍ଟନ କରାଯିବ। କିନ୍ତୁ ଆଜିର କଥା ହେଉଛି, ଆଜିର ବିଷୟବସ୍ତୁ ହେଉଛି ଯେ କେଉଁମାନଙ୍କୁ ସର୍ବପ୍ରଥମେ ଅଗ୍ରାଧିକାର ଦିଆଯିବ ଆଉ କେଉଁମାନେ ପ୍ରଥମେ ୱାର୍କ ଅର୍ଡର ପାଇବେ, ସେ ବିଷୟରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା ପାଇଁ ଯାଉଛେ। ଆପଣମାନେ ସମସ୍ତେ ଜାଣିଥିବେ, ଅଧିକରୁ ଅଧିକାଂଶ ଲୋକ ଆବାସ ପ୍ଲସ୍ ଆପ୍ ଜରିଆରେ କିମ୍ବା ପଞ୍ଚାୟତର ପିଓ ମାନେ ଘର ଘର ବୁଲି ମାନେ 100ରୁ 98% ଲୋକଙ୍କର ଆବେଦନ କରାଇଥିଲେ। ସେଇ 98% ଲୋକଙ୍କର ଡ୍ରାଫ୍ଟ ପ୍ରାୟୋରିଟି ଲିଷ୍ଟରେ ନାମ ଆସିଛି। ଆଉ ଏବେ ତାର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଘରକୁ ଘର ବୁଲି ଅଫିସର ମାନେ ସେଗୁଡ଼ିକୁ ଯାଞ୍ଚ କରୁଛନ୍ତି, ମାନେ ଆବେଦନର ଯାଞ୍ଚ କରୁଛନ୍ତି। ତାପରେ ଫାଇନାଲ ଲିଷ୍ଟ ବାହାରିବ। ଏଇ ଯାଞ୍ଚ ସରିବା ପରେ ଫାଇନାଲ ଲିଷ୍ଟ ବାହାରିବ। ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ସେଇମାନେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବେ। କିନ୍ତୁ ଯେଉଁମାନେ ଅଯୋଗ୍ୟରେ ଆସିବେ, ସେମାନଙ୍କୁ ବାଦ ଦିଆଯିବ ବା ନାଁ କାଟି ଦିଆଯିବ। ତ ଆପଣମାନେ କେମିତି ଜାଣିବେ ଆପଣଙ୍କ ନାଁ ଫାଇନାଲ ଲିଷ୍ଟରେ ଆସିବେ କି ନାହିଁ? ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇବୁ। ଦେଖନ୍ତୁ, ଯଦି ଆପଣଙ୍କ ନାଁରେ ପୂର୍ବରୁ କୌଣସି ଯୋଜନାରେ ସରକାରୀ ଘର ମିଳିନାହିଁ, ତାହେଲେ ଆପଣ ଯୋଗ୍ୟ। ତାପରେ ଆପଣଙ୍କର ଯେମିତି ଦୁଇ ବଖରା କୋଠରୀ ନଥିବ, ତା ସହିତ ଚାଳ ଘରେ ବସବାସ କରୁଥିବେ, କୋଠା ଘର ନଥିବ, କଚ୍ଚା ଘର ଯାହାକୁ କୁହାଯାଏ, କଚ୍ଚା ଘର ଥିବ, ଆଉ ଆପଣ ଗରିବ ଫ୍ୟାମିଲିରେ ବିଲଙ୍ଗ କରୁଥିବେ, ତ ସେଇମାନଙ୍କୁ ଘର ମିଳିବ। ଆଉ କେଉଁମାନଙ୍କୁ ପ୍ରଥମ ଫେଜ୍ରେ ପ୍ରାୟୋରିଟି ଦେଇକି ଫାଷ୍ଟ ଲିଷ୍ଟ, ମାନେ ଫାଷ୍ଟରେ ଯେଉଁ ପ୍ରାୟୋରିଟି ଲିଷ୍ଟ ବାହାରିବ, ଫାଇନାଲ ଲିଷ୍ଟ, ଫାଷ୍ଟ ଫେଜ୍ରେ କେଉଁମାନଙ୍କୁ ଘର ମିଳିବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। କେଉଁମାନଙ୍କୁ ମିଳିବ? ଯେଉଁମାନେ କି SC ST, SC ST ମାନଙ୍କୁ ଅଗ୍ରାଧିକାର ଦିଆଯିବ ସର୍ବପ୍ରଥମେ। ସର୍ବପ୍ରଥମେ SC ST ମାନଙ୍କୁ ଘର ବଣ୍ଟନ କରାଯିବ। ଯୋଗ୍ୟ ହିତାଧିକାରୀ ହେଇଥିବେ ଯଦି SC ST, ଯେଉଁ SC ST ଯୋଗ୍ୟ ହିତାଧିକାରୀ ହେଇଥିବେ, ସେମାନଙ୍କୁ ସର୍ବପ୍ରଥମେ ସରକାର ଘର ବଣ୍ଟନ କରିବେ। ତ ଏଥିପାଇଁ ଆପଣମାନେ ଚିନ୍ତା କରନ୍ତୁନି ବା ବ୍ୟସ୍ତ ହୁଅନ୍ତୁନି। ଖୁବ୍ ଶୀଘ୍ର ଆପଣମାନଙ୍କୁ ଘର ମିଳିବା ପାଇଁ ଯାଉଛି। ଆଉ ଏଇ ତାଲିକା ଖୁବ୍ ଶୀଘ୍ର ମଧ୍ୟ ଫାଇନାଲ ଲିଷ୍ଟ ପ୍ରକାଶ ପାଇବ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ବ୍ଲକରେ, ଓଡ଼ିଶାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ସମୟରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯେଉଁ ପୂର୍ବରୁ ଆବାସ ପ୍ଲସ୍ ଆପ୍ ଜରିଆରେ କିମ୍ବା ପଞ୍ଚାୟତ ଅଫିସରଙ୍କ ଜରିଆରେ ଯେଉଁମାନେ କି ଆବେଦନ କରିଥିଲେ, ସେଇମାନଙ୍କର ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି। ପ୍ରକୃତରେ ଯେଉଁମାନେ ଆବେଦନ କରିଥିଲେ, ସେମାନେ ପ୍ରକୃତରେ ଯୋଗ୍ୟ ନା ସେମାନେ ମିଛ ତଥ୍ୟ ଦେଇଛନ୍ତି, ଭୁଲ ତଥ୍ୟ ଦେଇଛନ୍ତି, ମାନେ ଆପ୍ରେ, ସେଗୁଡ଼ିକୁ ସବୁ ଯାଞ୍ଚ କରାଯାଉଛି। ତାପରେ ଯାଞ୍ଚ ସରିଲା ପରେ ଫାଇନାଲ ଲିଷ୍ଟ ପ୍ରକାଶ ପାଇବ। ଗୋଟେ ମିଟିଂ ହେବ ବ୍ଲକରେ। ମିଟିଂ ପରେ ପରେ ସେମାନେ ଡିସାଇଡ୍ କରିବେ କେଉଁମାନେ ପ୍ରକୃତରେ ଯୋଗ୍ୟ ଆଉ କେଉଁମାନେ ଅଯୋଗ୍ୟ। ସେମାନଙ୍କୁ ଡିସାଇଡ୍ କରି ସେମାନଙ୍କୁ ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ମାନେ ଲିଷ୍ଟରେ ତାଙ୍କ ନାଁ ଚଢିବ, ଫାଇନାଲ ଲିଷ୍ଟରେ। ତାପରେ ମାନେ ଫାଷ୍ଟ ଫେଜରେ କେଉଁମାନେ ପାଇବେ, ଆପଣମାନଙ୍କୁ ତ କହିଲି, ଫାଷ୍ଟ ଫେଜରେ କେବଳ SC ST ମାନଙ୍କୁ ଫାଷ୍ଟ ଫେଜରେ ପ୍ରଥମେ ପ୍ରାୟୋରିଟି ଦେଇକି ଘର ଦିଆଯିବ। ଏଇଟା ସବୁବେଳେ ଆଗରୁ ହେଇ ଆସିଛି ଆଉ ଏବେ ମଧ୍ୟ ହବ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ପୂର୍ବରୁ ଯେଉଁ ସରକାର ଥିଲେ, ବିଜେଡି ସରକାର, ଯାହା ବି ଯେତେ ହେରଫେର ହେଇଛି ଘର, ଯୋଉ ଆବାସ ଯୋଜନାର ଘର, ସେଇଭଳି ଆଉ ହେବ ନାହିଁ। ଏବେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚୁଛି। ଏହି ଯୋଜନା ମଧ୍ୟ ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ବାଟମାରଣା ହେବାର ଚାନ୍ସ ହିଁ ନାହିଁ। ଆପଣମାନେ ଅନୁମାନ କରନ୍ତୁ, ବିଜେପି ସରକାର ଯେତେ ବି ଯୋଜନା ପ୍ରସ୍ତୁତ କରାଯାଇଛି, ସମସ୍ତ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିଛି। ସେଥିପାଇଁ ତ ଲୋକମାନେ କୁହନ୍ତି, ଲୋକଙ୍କ ସରକାର ହେଉଛନ୍ତି ମୋହନ ସରକାର। ଆଉ ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେଇମାନଙ୍କୁ ହିଁ ଆବାସ ଯୋଜନାରେ ଘର ମିଳିବା ପାଇଁ ଯାଉଛି। କୌଣସି ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ ନାହିଁ ଆଉ କୌଣସି ଯୋଗ୍ୟ ହିତାଧିକାରୀ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିବେ ନାହିଁ। ଏଥିପ୍ରତି ସରକାର ସଜାଗ ଅଛନ୍ତି। ଆଉ ଆଗାମୀ ଦିନରେ ଆପଣମାନେ ନିଜେ ଦେଖିବେ କେଉଁମାନଙ୍କୁ ଘର ମିଳୁଛି ଆଉ କେଉଁମାନେ ବାଦ ପଡୁଛନ୍ତି। ପୂର୍ବ ସରକାରରେ କ'ଣ ଥିଲା? ଯେଉଁମାନେ ଘର ପୂର୍ବରୁ ପାଇଥିଲେ, ସେମାନେ ମଧ୍ୟ ଲାଞ୍ଚ ଲୁଞ୍ଚ ଦେଇକି ପୁଣି ଥରେ ଘର ପାଇଛନ୍ତି। ଆଉ କମ୍ପ୍ଲେନ କଲେ ମଧ୍ୟ ସେମାନଙ୍କର କିଛି ହଉନଥିଲା, କାରଣ ସେମାନେ 25 ବର୍ଷ ମାନେ 24 ବର୍ଷ ଶାସନ କରିଥିଲେ। 24 ବର୍ଷ ଶାସନର ସରକାର, ତାଙ୍କ ବିରୁଦ୍ଧରେ କମ୍ପ୍ଲେନ କଲେ କ'ଣ ହେବ? ସେତେବେଳେ କିଛି ହଉନଥିଲା। କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ଯେତେବେଳେ ବିଜେପି ସରକାର ସଂକଳ୍ପ ନେଇଛି ପ୍ରତ୍ୟେକ ଗରିବ ହିତାଧିକାରୀ ପାଖରେ ସମସ୍ତ ଯୋଜନା ପହଞ୍ଚୁ, ତାହା ମଧ୍ୟ କାର୍ଯ୍ୟକାରୀ ହେଇଚାଲିଛି, ଆଗକୁ ମଧ୍ୟ ହେବ। ଆଉ ହାତ ଗୁଞ୍ଜା ଚାଲି ନାହିଁ। ହାତ ଗୁଞ୍ଜା ସମ୍ପୂର୍ଣ୍ଣ ଠପ୍ କରିଦେଇଛନ୍ତି ସରକାର। ଆଉ ହାତ ଗୁଞ୍ଜା ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ଯଦି ଆପଣ ପ୍ରକୃତ ଯୋଗ୍ୟ, ତାହେଲେ ଆପଣ ସରକାରୀ ଯୋଜନାରୁ ବାଦ ପଡ଼ିବେ ନାହିଁ। ଯଦି ଆପଣ ଅଯୋଗ୍ୟ, ଆପଣ ଯେତେ ଲାଞ୍ଚ ଦେଲେ ବି ଆପଣଙ୍କୁ ବାଦ ପଡ଼ିବେ। ତେଣୁକରି ଯୋଗ୍ୟ ହିତାଧିକାରୀମାନେ ହିଁ ଆବାସ ଯୋଜନାରେ ଘର ବଣ୍ଟନ କରାଯିବ, ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, ପୂର୍ବ ସରକାରରେ କେମିତି ଲୋକମାନଙ୍କୁ ଘର ମିଳୁଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ପୂର୍ବ ସରକାରରେ ଲୋକମାନଙ୍କୁ ଏମିତି ଘର ମିଳୁଥିଲା କାଗଜ କଲମରେ। ଯେଉଁମାନେ କାଗଜରେ ଆବେଦନ କରୁଥିଲେ, ତାଙ୍କ କାଗଜର ଯାଞ୍ଚ କରାଯାଉଥିଲା, ତାଙ୍କୁ ଘର ଦିଆଯାଉଥିଲା। ପ୍ରକୃତର ଯୋଗ୍ୟ ହିତାଧିକାରୀଙ୍କ କାଗଜକୁ ପୋଡ଼ି ଦିଆଯାଉଥିଲା, ଅଫିସରେ ଜମା କରି ରଖି ଦିଆଯାଉଥିଲା। ଅଯୋଗ୍ୟ ଲୋକଙ୍କୁ ଘର ଦିଆଯାଉଥିଲା, ଯେଉଁମାନେ କି ତାଙ୍କ ଦଳୀୟ କର୍ମୀ ହୁଅନ୍ତୁ କିମ୍ବା ପ୍ରଶାସକ ହୁଅନ୍ତୁ, ଏଇମାନଙ୍କୁ ସେତେବେଳେ ସେମାନେ ଘର ଦେଉଥିଲେ। ଆପଣ ଯେତେ ଆବେଦନ କରି କରି ରହିଲେ ବି ଆପଣଙ୍କୁ ଘର ଖଣ୍ଡେ ମିଳୁନଥିଲା। ତାକୁ ମାନେ ବିଜେପି ସରକାର ଚେଞ୍ଜ କରିକି ଆବାସ ପ୍ଲସ୍ ଆପ୍ ଗୋଟିଏ ଆଣିଲେ, ଯୋଉଥିରେ କି ସମସ୍ତେ ଆବେଦନ କରିପାରିବେ। କୌଣସି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହେବେ, ସେଥିପାଇଁ ଆବାସ ପ୍ଲସ୍ ଆପ୍ ଜାରି କଲେ। ତା ସହିତ ପଞ୍ଚାୟତ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କଲେ ଯେ ଯେଉଁମାନେ ଆବାସ ପ୍ଲସ୍ ଆପ୍ ଚଲେଇ ଜାଣିପାରୁନାହାନ୍ତି, ସେମାନଙ୍କ ଘରକୁ ଆପଣ ନିଜେ ଭିଜିଟ୍ କରିକି ଯାଇ ତାଙ୍କର ଆବେଦନ କରାନ୍ତୁ ଆସିଷ୍ଟେଡ ସର୍ଭେ ଜରିଆରେ। କେତେ ବଡ଼ ପଦକ୍ଷେପ, କେତେ ଭଲ ପଦକ୍ଷେପ! ଆପଣମାନେ ଏଇଠୁ ଚିନ୍ତା କରନ୍ତୁ, ପୂର୍ବ ସରକାର କ'ଣ ଥିଲା, ଏବେକାର ସରକାର କ'ଣ ଅଛି। ପୂର୍ବ ସରକାରରେ କ'ଣ ହେଉଥିଲା, ଏବେ ସରକାରରେ କ'ଣ ହେଉଛି, ଆପଣମାନେ ଏଇଠୁ ସବୁ କିଛି ଜାଣିପାରିବେ। ଆଉ ଗୋଟିଏ ଖୁସିର କଥା ହେଉଛି, ଆବାସ ଯୋଜନା ଘର ପାଇଁ ବଜେଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି ପୂର୍ବରୁ। ବଜେଟ ଆସି ଷ୍ଟେଟ ଫଣ୍ଡରେ ରହିସାରିଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ। ସେଥିପାଇଁ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି। ସରକାର ପୂର୍ବରୁ ଘୋଷଣା କରିଥିଲେ କେତେ ଲକ୍ଷ ଲୋକଙ୍କୁ ଘର ଦିଆଯିବ। ଆଉ ଆପଣମାନେ ଅଚିନ୍ତାରେ ବସନ୍ତୁ, ଦେଖିବେ ଯେଉଁମାନେ ଯୋଗ୍ୟ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଘର ମିଳିବ। ଆପଣ ନିଶ୍ଚିନ୍ତ ହେଇ ବସି ପଡ଼ନ୍ତୁ, କିଛି କରିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କ ଘର ଯାଞ୍ଚ ହୋଇସାରିଛି, ଅଫିସର ମାନେ ଆସି ଯାଞ୍ଚ କରିସାରିଛନ୍ତି, କିଛି କରିବା ଆବଶ୍ୟକ ନାହିଁ। ଆପଣ ବସି ପଡ଼ନ୍ତୁ, ଆପଣଙ୍କୁ ଅଫିସର ମାନେ ଡାକିକି ହିଁ ୱାର୍କ ଅର୍ଡର ଦେବେ। କୌଣସି ଚିନ୍ତା କରନ୍ତୁନି, କୌଣସି ଟେନସନରେ ବସନ୍ତୁନି। ଆପଣ ଯଦି ନିଜେ ଯୋଗ୍ୟ, ଆପଣ ଭାବନ୍ତୁ ଆପଣ ଘର ୱାର୍କ ଅର୍ଡର ନିଶ୍ଚିନ୍ତ ଭାବରେ ପାଇବେ। ଏଥିରୁ ଆପଣଙ୍କୁ କେହି ବି ବଞ୍ଚିତ କରିପାରିବେ ନାହିଁ। ଆଉ ଗୋଟିଏ କଥା ମାନେ ସର୍ବଶେଷରେ କହୁଛି, ଫାଷ୍ଟ ଫେଜରେ SC ST ମାନଙ୍କୁ ଗୁରୁତ୍ୱ ଦିଆଯିବ, ଫାଷ୍ଟ ଫେଜରେ ସେମାନଙ୍କୁ ଘର ଦିଆଯିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।